ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦର ବଡ଼ ହବ୍ ଠାବ। ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କଲା ଅବକାରୀ ବିଭାଗ। ପ୍ରତି ମାସରେ ଚଢ଼ାଉ ପରେ ବି କେମିତି ଚାଲିଛି ରାକେଟ, ତାକୁ ନେଇ ଉଠିଲା ପ୍ରଶ୍ନ। କଟକ ଖାନନଗରରେ ମାଛ ବ୍ୟବସାୟୀଙ୍କୁ ପଥରରେ ଛେଚି ହତ୍ୟା। ଜଗନ୍ନାଥ ମନ୍ଦିର ନିକଟ ନଦୀ ପଠାରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ। କିଏ ଓ କାହିଁକି କଲା ହତ୍ୟା, ଚାଲିଛି ତନାଘନା। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ, କାରଣ ଜାଣିବାକୁ ଆଜି ସ୍ପଟକୁ ଆସୁଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଗ୍ରାଉଣ୍ଡର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଟିମ୍। କାଲି ଦୁର୍ଘଟଣାରେ ଆହତ ହୋଇଥିଲେ 4 ଯାତ୍ରୀ, 2 ପାଇଲଟ। ହାଡ଼ଭଙ୍ଗା ଜାଡ଼ରେ ହଠାତ୍ ବ୍ରେକ୍। କାଲି ରାତିରୁ କମିଛି ଶୀତର ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତା 16 ଯାଏଁ ଶୁଖିଲା ରହିବ ପାଗ। ତେଣୁ ଉତ୍ତର ଭାରତରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଲହରୀ ଜାରି। ଘନ କୁହୁଡ଼ିର ସିରିଜ ଆକ୍ସିଡେଣ୍ଟ। ବିହାର ବକ୍ତିୟାରପୁର ମୋକାମା ଏନ୍ଏଚ୍ରେ ଭୟଙ୍କର ଦୁର୍ଘଟଣା। ଏକାଧିକ ଗାଡ଼ି ମଧ୍ୟରେ ଧକ୍କାରୁ 2 ଜଣଙ୍କ ମୃତ୍ୟୁ, ବହୁ ଗୁରୁତର। ଘଣ୍ଟା ଘଣ୍ଟା ଧରି ଉପୁଜିଲା ଟ୍ରାଫିକ୍ ଜାମ୍ ସ୍ଥିତି। ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ମନ୍ଦିର ପାଇଁ ବଳିଦାନ ଦେଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ଆୟୋଜନ ହେଉଛି ଶୌର୍ଯ୍ୟ ଯାତ୍ରା। ସାମିଲ ହେବେ ମୋଦି। କାଲି ସାମୂହିକ ଜପରେ 1000 ସେକେଣ୍ଡ ପାଇଁ ଜପିଥିଲେ ଓମକାର ଜପ। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ବଡୋଦରାରେ ପ୍ରଥମ ମ୍ୟାଚ୍। ଶୁଭମନ ଗିଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, ଶ୍ରେୟସଙ୍କ ପ୍ରଦର୍ଶନ ଉପରେ ନଜର। ବିଜୟରୁ ଅଭିଯାନ ଲକ୍ଷ୍ୟରେ ଗିଲ୍ ବାହିନୀ।